ହ୍ୟାଲୋ ଫ୍ରେଣ୍ଡ, ମୋବାଇଲର ହୋମ୍ ସ୍କ୍ରିନ୍ ଭିତରେ କେମିତି ଆପଣ ନିଜର ଫଟୋ କିମ୍ବା ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ହଜବେଣ୍ଡ, ୱାଇଫ୍ ଯାହାର ବି ଫଟୋ ସେଟ୍ କରିବା ପାଇଁ ଚାହିଁବେ, ଏଠି ହୋମ୍ ସ୍କ୍ରିନ୍ରେ କେମିତି ଆପଣ ଫଟୋ ସେଟ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣ ଚାହିଁବେ, ଲକ୍ ସ୍କ୍ରିନ୍ରେ ମଧ୍ୟ ଏଠି ଫଟୋ ସେଟ୍ କରିନେଇପାରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିକି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୋବାଇଲର ହୋମ୍ ସ୍କ୍ରିନ୍, ଲକ୍ ସ୍କ୍ରିନ୍ରେ ଫଟୋ ସେଟ୍ କରିବା ପାଇଁ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲର ହୋମ୍ ସ୍କ୍ରିନ୍, ଲକ୍ ସ୍କ୍ରିନ୍ରେ କେମିତି ଫଟୋ ସେଟ୍ କରିବେ। ଏଥିପାଇଁ ପ୍ରଥମେ ଗ୍ୟାଲେରୀକୁ ଆସିବେ। ଯେଉଁ ଫଟୋ ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି, ମନେ ରଖିବେ ସେଇ ଫଟୋ ଏଠି ଫୁଲ୍ ଥିବା ଦରକାର, ଭର୍ଟିକାଲ୍ ହେଇଥିବା ଦରକାର। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇ ଫଟୋ ଫୁଲ୍ ଅଛି, ତ ସ୍କ୍ରିନ୍ରେ ପୁରା ଫୁଲ୍ ଫଟୋ ଦେଖିବାକୁ ମିଳିବ। ଯଦି ଏଠି ହରିଜଣ୍ଟାଲ ଫଟୋ ହେଇଥିବ, ତାହେଲେ ଠିକ୍ରେ ଶୋ କରିବନି, ଦେଖାଯିବନି। ତ ମନେ ରଖିବେ, ସବୁବେଳେ ଫୁଲ୍ ଫଟୋ ହେଇଥିବା ଦରକାର, ଫଟୋ ଠିକ୍ରେ ଦେଖିବାକୁ ମିଳିବ ହୋମ୍ ସ୍କ୍ରିନ୍, ଲକ୍ ସ୍କ୍ରିନ୍ରେ। ଠିକ୍ ଅଛି, ଫଟୋ ଚେକ୍ କରିନେବେ। ତାପରେ କ'ଣ କରିବି? ଫୋନ୍ରେ ସେଟିଂସକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଏଠି ଅପସନ୍ ଯେମିତି ଦେଖିବାକୁ ମିଳିବ, ୱାଲପେପର୍ ଆଣ୍ଡ ଷ୍ଟାଇଲ୍ ସିଲେକ୍ଟ କରିବି, ଚେଞ୍ଜ ୱାଲପେପରରେ କ୍ଲିକ୍ କରିବି, ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିବି, ଗ୍ୟାଲେରୀ ଓପନ୍ ହେଇଯିବ। ତାପରେ ଆପଣଙ୍କୁ ଗ୍ୟାଲେରୀରୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବି। ଫଟୋ ସିଲେକ୍ଟ କଲା ପରେ ତାପରେ ଏଠି ଅପସନ୍ ଅଛି, ଦେଖିବେ ଉପରେ ଅପସନ୍ ଅଛି ଡନ୍, ଡନ୍ରେ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି, ଲକ୍ ସ୍କ୍ରିନ୍ ଏମିତି ଫଟୋ ଦେଖିବାକୁ ମିଳିବ, ହୋମ୍ ସ୍କ୍ରିନ୍ ଏମିତି ଫଟୋ ଦେଖାଯିବ। ଠିକ୍ ଅଛି, ଯଦି ଆପଣ ଚାହୁଁଛନ୍ତି କେବଳ ଲକ୍ ସ୍କ୍ରିନ୍ରେ ଫଟୋ ସେଟ୍ କରିବା ପାଇଁ, ତାହେଲେ ଏଠୁ ହୋମ୍ ସ୍କ୍ରିନ୍ରୁ ଏଇ ଟିକ୍ ଅପସନ୍କୁ ହଟେଇ ନେବେ। ଯଦି ଆପଣ ଚାହିଁବେ ଲକ୍ ସ୍କ୍ରିନ୍, ହୋମ୍ ସ୍କ୍ରିନ୍ରେ ଫଟୋ ସେଟ୍ କରିବା ପାଇଁ, ସିଲେକ୍ଟ କରିବେ, ନେକ୍ସଟ ଅପସନ୍ କ୍ଲିକ୍ କରିବେ। ତାପରେ ଯେମିତିକି ଆପଣ ଦେଖିପାରୁଛନ୍ତି, ଲକ୍ ସ୍କ୍ରିନ୍ରେ ଏମିତି ଫଟୋ ଦେଖିବାକୁ ମିଳିବ। ଯଦି ଆପଣ ଦେଖିବେ, ହୋମ୍ ସ୍କ୍ରିନ୍ରେ ଏମିତି ଫଟୋ ଦେଖିବାକୁ ମିଳିବ। ତାପରେ ଫଟୋକୁ ଯଦି ଆପଣ ଚାହିଁବେ, ନିଜ ହିସାବରେ ଏଠି ଆଡ଼ଜଷ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି, ତାପରେ ଏଠି ଡନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କଲା ପରେ ଏଇ ଫଟୋ ଯେମିତିକି ସେଟ୍ ହେଇସାରିଛି। ତାପରେ ଏଠୁ ବେକ୍ କରିବେ। ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ହୋମ୍ ସ୍କ୍ରିନ୍ରେ ଫଟୋ ସେଟ୍ ହେଇସାରିଛି। ସ୍କ୍ରିନ୍ ଲକ୍ କରିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ସ୍କ୍ରିନ୍ ଏଠି ଲକ୍ ହେଇସାରିଛି, ଲକ୍ ସ୍କ୍ରିନ୍ରେ ମଧ୍ୟ ଆପଣ ଏଇ ଫଟୋ ଦେଖିପାରୁଛନ୍ତି। ତ ଏମିତି ବିନା କୌଣସି ଆପ୍ ନିଜ ମୋବାଇଲ ଇନଷ୍ଟଲ୍ କରିକି ଫୋନ୍ର ଲକ୍ ସ୍କ୍ରିନ୍, ହୋମ୍ ସ୍କ୍ରିନ୍ ଭିତରେ ଆପଣ ନିଜର ଫଟୋ କିମ୍ବା ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯାହାର ବି ଫଟୋ ଲଗାଇବା ପାଇଁ ଚାହୁଁଥିବେ, ଫଟୋ ସେଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।